ବ୍ରାହ୍ମଣପଡ଼ାରେ 11ତମ ମା ମହାଲକ୍ଷ୍ମୀ ପୂଜନୋତ୍ସବ ସମାରୋହ ପ୍ରାରମ୍ଭ। ନୂଆପଡ଼ା ଜିଲ୍ଲା ସୁନାପାଲି ଗ୍ରାମ ପଞ୍ଚାୟତ ଗୋଡାଲ ଗ୍ରାମ ବ୍ରାହ୍ମଣପଡ଼ା ଗ୍ରାମଠାରେ 11ତମ ସାମୂହିକ ମହାଲକ୍ଷ୍ମୀ ପୂଜନୋତ୍ସବ 2025 ମାର୍ଗଶିର ଶେଷ ଗୁରୁବାର ପର୍ଯ୍ୟନ୍ତ ମହାସମାରୋହରେ ପାଳନ ହେଉଛି। ଗତକାଲି 1/12/2025 ସୋମବାର ଦିନ କଳସୀ ଯାତ୍ରା ଅଧିବାସ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ନୀଳଚକ୍ର ଭଜନ ମଣ୍ଡଳୀ ଖଡ଼ିଆଳ ଓ ମା ଭଣ୍ଡାର ଘରଣୀ ଘଣ୍ଟଦଳ ଘମ୍ବାରୀଗୁଡ଼ା ଦ୍ୱାରା କଳସୀ ଯାତ୍ରା ରାତ୍ରିକାଳୀନ ସାଂସ୍କୃତିକ ଭଜନ କାର୍ଯ୍ୟକ୍ରମ ଆନନ୍ଦରେ ପରିବେଷିତ ହୋଇଥିଲା। ଉକ୍ତ ପୂଜନୋତ୍ସବ 1/12/2025ରୁ 5/12/2025 ଶୁକ୍ରବାର ପର୍ଯ୍ୟନ୍ତ ମହାସମାରୋହରେ ପାଳିତ ହେବ। ଉକ୍ତ ମହାଲକ୍ଷ୍ମୀ ପୂଜା ସମାରୋହରେ ସାମୂହିକ ମା ମହାଲକ୍ଷ୍ମୀ ପୂଜା କମିଟି ସମସ୍ତ ଗ୍ରାମବାସୀଙ୍କ ତତ୍ତ୍ୱାବଧାନରେ ମହାସମାରୋହରେ ପାଳିତ ହେଉଛି। ଉକ୍ତ ପୂଜା ମହୋତ୍ସବରେ ସହଯୋଗ କର୍ମୀବୃନ୍ଦ କର୍ତ୍ତା ଶ୍ରୀଯୁକ୍ତ ରିତେଶ କୁମାର ଦୁବେ ଓ ତାଙ୍କର ଧର୍ମପତ୍ନୀ ନେହା ଦୁବେ, ଗଜେନ୍ଦ୍ର ଗଣ୍ଡା, ଜୋକର ଦାସ, ଶିବ ଖଣ୍ଡାୟତ, ପବିତ୍ର କଶ୍ୟପ, ମୋହନ ମାଝୀ, ଧନେଶ୍ୱର ସୁନାରୀ, ସୁନ୍ଦରଲାଲ ଖଣ୍ଡାୟତ, ଅରୁଣ ପାଣ୍ଡେ, କୈଳାସ ପାଣିଗ୍ରାହୀ, ରାଜୁ ସୁନାନୀ, ସଞ୍ଜୟ ଖଣ୍ଡାୟତ, ଥବିର ନାୟକ, ପ୍ରଧାନ ବାଗ, ସଞ୍ଜୟ କଶ୍ୟପ, ସୁରେଶ ମାଝୀ, ମୋହନ ପରାଭାଇ, ଧନେଶ୍ୱର ନିଆଲ, ଦିଗ୍ଲେଶ୍ୱର ଦାସ, ନୀଳାମ୍ବର ସୁନାନୀ, ଚନ୍ଦ୍ରଲାଲ ବୈଠାରୁ, ମିଲୁ ପାଣିଗ୍ରାହୀ, ଭକାଲୁ ମାଝୀ, ଗରୁଡ଼ କଶ୍ୟପ, ବିକ୍ରମ କଶ୍ୟପ, ବିବେକାନନ୍ଦ କଶ୍ୟପ, ହେଜମ କଶ୍ୟପ, ନୀଳାମ୍ବର କଶ୍ୟପ, ଚନ୍ଦ୍ର ମାଝୀ, ଦେବରାଜ ମାଝୀ, ଦେବନାଥ ମାଝୀ, ସୁରେନ୍ଦ୍ର ଅଗ୍ନିହୋତ୍ରୀ, ତୀର୍ଥ ବୈଠାରୁ, ଭକାଲୁ ମାଝୀ ଉପସ୍ଥିତ ଥିଲେ। ନୂଆପଡ଼ାର ଅଭିଷେକ କୁମାରଙ୍କ ରିପୋର୍ଟ, ଆବାଜ ଓଡ଼ିଶା।